ଓଡ଼ିଶା ପ୍ରଦେଶ କଂଗ୍ରେସ ଯୁବକଙ୍କ ପକ୍ଷରୁ ଏକ ପ୍ରତିବାଦ କରାଯାଉଛି। ବିଧାନସଭାରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଶ୍ଳୀଳ ଭାଷା ବ୍ୟବହାର କରିଥିବା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଲୋୟର ପିଏମଜି ସ୍ଥିତ ସରକାରୀ ବାସଭବନ ଘେରାଉ କରୁଛି ପ୍ରଦେଶ ଯୁବ କଂଗ୍ରେସ। ତେବେ ପ୍ରତିବାଦ ବେଳେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଇଏ ପ୍ରତିବାଦ କରାଯାଉଛି। ପ୍ରତିବାଦ ସ୍ଥଳର ଚିତ୍ର ସାମ୍ନାକୁ ଆସୁଛି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଲୋକନାଥ ପାଣିଗ୍ରାହୀ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଲୋକନାଥ, ବିଧାନସଭାରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା ପ୍ରତିବାଦରେ ଆଜି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କର ଯୋଉ ଆସିଲା ଯୋଉ ଭାଷା, ଯୋଉଭଳି ଭାବରେ ଅଶ୍ଳୀଳ ଭାଷା ପ୍ରୟୋଗ କଲେ ବୋଲି କଂଗ୍ରେସ ଅଭିଯୋଗ କରି ଆସୁଛି, ଆଉ ଯେଉଁ ଅଭିଯୋଗ ଆଧାରରେ ଆଜି ଯୁବ କଂଗ୍ରେସ ଜୋରଦାର ପ୍ରତିବାଦ କରିଛି। ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଘେରାଉ କରିବା ପାଇଁ ଯିବା ସମୟରେ ଆମେ ପୋଲିସ ସହିତ ଧସ୍ତାଧସ୍ତିର ପରିସ୍ଥିତି ଉପୁଜିଥିଲା। ଆମେ ଆଲୋଚନା କରିବା, ଆମ ସହିତ ଯୁବ କଂଗ୍ରେସର ନେତା ଅଛନ୍ତି। ଭାଇ, କଣ ରହୁଛି ଦାବି?
ଦେଖନ୍ତୁ, ଆମର ଦାବି ତୁରନ୍ତ ମୋହନ ମାଝୀ ତୁରନ୍ତ ତାଙ୍କ କ୍ୟାବିନେଟ ମନ୍ତ୍ରୀରୁ ମୁକେଶ ମହାଲିଙ୍ଗଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ମୁକେଶ ମହାଲିଙ୍ଗ ଯେଉଁଭଳି ଭାବରେ ଖରାପ ଅପଶବ୍ଦ ପ୍ରୟୋଗ କରୁଛନ୍ତି ପବିତ୍ର ଗୃହରେ, ସେଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଆମର ପ୍ରିୟ ନେତା ଯିଏକି ପାଞ୍ଚ ପାଞ୍ଚ ଥରର ବିଧାୟକ, ଜଣେ ବରିଷ୍ଠ ବିଧାୟକଙ୍କୁ ଯେଉଁଭଳି ଭାବରେ ଅପମାନିତ କରି ନିଲମ୍ବିତ କରାଯାଇଛି, ତାଙ୍କ ଉପରୁ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରାଯାଉ। ନଚେତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳର ନେତା ଓଡ଼ିଶା ସାରା ଯୁଆଡ଼େ ଯୁଆଡ଼େ ଯିବେ, ଯୁବ କଂଗ୍ରେସ ତାଙ୍କୁ ଅଭିନବ ଉପାୟରେ ପ୍ରତିବାଦ କରିବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ, ଯୁଆଡ଼େ ଯିବେ ମନ୍ତ୍ରୀ ସେଇଠି ପ୍ରତିବାଦ କରିବ ଯୁବ କଂଗ୍ରେସ। ଆମ ସହିତ ଯୁବ କଂଗ୍ରେସ ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଜୋରଦାର ପ୍ରତିବାଦ କରାଯାଉଛି, କହୁଛନ୍ତି ଯୋଉଠି ଯିବେ ମନ୍ତ୍ରୀ ଆପଣମାନେ ସେଇଠି ବିରୋଧ ପ୍ରଦର୍ଶନ କରିବେ।
ଦେଖନ୍ତୁ, କୋଉଭଳି ଭାବରେ ବିରୋଧ ହବ ସିଏ ଦେଖିବେ। ଯୋଉ ଡାକିକି ଯୋଉଭଳି ଭାବରେ ପବିତ୍ର ଗୃହରେ ଯୋଉଭଳି ଭାବରେ ଅଶାନ୍ତି ସୃଷ୍ଟି କଲେ ଏବଂ ଆମର ବିଧାୟକ, ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି, ତାଙ୍କୁ ଯୋଉଭଳି ଭାବରେ ଆକ୍ରମଣ କଲେ, ଜୟନାରାୟଣ ମିଶ୍ର ଏବଂ ମୁକେଶ ମହାଲିଙ୍ଗ, ଯୋଉ ବାବୁ ସିଂ ଯୋଉଭଳି ଭାବରେ ଆକ୍ରମଣ କଲେ, ତା ଫଳ ଆଗାମୀ ଦିନରେ ଦେଖିବେ। ତୁରନ୍ତ ଇସ୍ତଫା ଆମେ ଦାବି କରୁଛୁ, ତୁରନ୍ତ ମହାଲିଙ୍ଗଙ୍କର ତୁରନ୍ତ ଇସ୍ତଫା ଦାବି କରୁଛୁ। ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହବ, ସାରା ଓଡ଼ିଶାରେ ନିଆଁ ଜଳିବ।
ନିଶ୍ଚିତ ଭାବରେ ବହିଷ୍କାର କରନ୍ତୁ, ନହେଲେ ଆନ୍ଦୋଳନ ଜୋରଦାର କରିବ କଂଗ୍ରେସ।
ଦେଖନ୍ତୁ, ବହିଷ୍କାର ଦି ଜଣଙ୍କ ଉପରେ ହବା କଥା ନା। ଯିଏ ମାଡ଼ ଖାଉଛି ସିଏ ବହିଷ୍କାର ହଉଛି, ଯିଏ ମା ଭଉଣୀ ଶୋଉଛି ସିଏ ରହିଯାଇଛି। ଇଏ ଟ୍ରାନ୍ସପରେନ୍ସି ସରକାର ନୁହେଁ, ଇଏ ତ ମା ଭଉଣୀକୁ ହାଉସ୍ ଭିତରେ ଶୋଉଛନ୍ତି। ତ ଯେତେବେଳେ ନାରୀ ମୁଦ୍ଦା ଉଠିବ କେମିତି ବିରୋଧ ନ କରିବେ?
ସବୁଠୁ ବଡ଼ କଥା ହେଲା, ଯେତେବେଳେ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କଠୁ ଉତ୍ତର ମାଗୁଛି, ସେହି ପ୍ରସଙ୍ଗରେ ଆପଣଙ୍କର ବିଧାୟକକୁ ନିଲମ୍ବନ କରାଯାଉଛି।
ଆଜ୍ଞା, ଯାହା ଉତ୍ତର ନଥିବ ସେ କଣ କରିବେ? ଯେତେବେଳେ ଉତ୍ତର ତାଙ୍କ ପାଖରେ ନାହିଁ, ସେ ତ ଡେଫିନେଟଲି ଆକ୍ସନ ନେବେ ନା। ଆରେ ତାଙ୍କର ଗୋଟେ ମାନେ ଯୋଉମାନେ ନିଜେ ଏଇଥିରେ ସଂପୃକ୍ତ, ନିଜେ ମୁଖ୍ୟମନ୍ତ୍ରୀ ଡାଲି ପକେଇବା ଲୋକ, ସିଏ ଯଦି ନୈତିକତାର କଥା କହିବେ, ତାଙ୍କ ଦଳ ଯଦି ନୈତିକତାର କଥା କହିବ, ତାହେଲେ କାହାକୁ ଆନ୍ସର ଦେବେ? ବର୍ତ୍ତମାନ ସମୟରେ ଏମାନେ ନାରୀ ନିର୍ଯାତନାକୁ ରଖିପାରୁନାହାନ୍ତି, 9 ମାସ ହେଲାଣି ଖାଲି କଲର ମାରୁଛନ୍ତି। ତ ଏମାନେ ତାଙ୍କ ପାଖରେ ଆନ୍ସର ନାହିଁ। ମୁଖ୍ୟମନ୍ତ୍ରୀ ସେଇପାଇଁ ଡରିକି ହାଉସ୍ ଆସୁଛନ୍ତି। ମୁଁ ପଚାରୁଛନ୍ତି, ବାଚସ୍ପତି କାହାର? ବାଚସ୍ପତି ଗୃହର ନା ଦଳର? ଯଦି ଦଳର ତାହେଲେ ଦଳରେ ରୁହନ୍ତୁ, ଗୃହକୁ ନ ଆସନ୍ତୁ। ଯଦି ଗୃହର ତାହେଲେ ଗୃହର ମର୍ଯ୍ୟାଦା ରଖନ୍ତୁ, ସେ ପଦକୁ ନଷ୍ଟ ନ କରନ୍ତୁ। ସେ ପଦକୁ ନଷ୍ଟ କଲେ ବାଚସ୍ପତିଙ୍କୁ ବି ବିରୋଧ କରାଯିବ ଅଣ୍ଡା ଉଟମାଟରେ, ତାଙ୍କୁ ବି ଛଡ଼ାଯିବ ନାହିଁ। ଆଉ ଆପଣ ଆମ ବିରୋଧର ତରିକା ଜାଣିଛନ୍ତି।
ତାପରେ କଂଗ୍ରେସ କଡ଼ା ଚେତାବନୀ ଦଉଛି ଯେ କେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରିବ। ଯେ ବାଚସ୍ପତିଙ୍କର କାର୍ଯ୍ୟ ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଯେଉଁଭଳି ଭାବରେ କଂଗ୍ରେସ ଅଭିଯୋଗ କରୁଛି ଯେ ମୁକେଶ ମହାଲିଙ୍ଗ ଅପଶବ୍ଦ ବ୍ୟବହାର କରିଛନ୍ତି, କଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ଦେଖନ୍ତୁ, ସାରା ଦେଶରେ ଯୋଉ ଯୋଉ ଜାଗାରେ ବିଜେପି ସରକାର ଅଛି, ସେଇ ସେଇ ଜାଗାରେ ନାରୀ ନିର୍ଯାତନା ବଢିଛି। ଆଉ ଆଗାମୀ ଦିନରେ ଓଡ଼ିଶାରେ ବି ନାରୀ ନିର୍ଯାତନା ବଢି ଯାଇଛି। ଆଉ ସେମାନେ ତାକୁ ଯୋଉ ଯୋଉ କଂଗ୍ରେସର ଆମର ବିରୋଧୀ ଦଳ ଯୋଉମାନେ ଏଇ ଜିନିଷକୁ ସେମାନେ ଶବ୍ଦ ଉଠାଉଛନ୍ତି, ତାକୁ ସେମାନେ ଚାପିବାକୁ ବସୁଛନ୍ତି। ଆଉ ଆମେ ଚୁପ୍ ବସିବୁନି। ଆମେ ଚାହୁଁଛୁ ସେଇ ଯୋଉ ଭାନୁ ଭାଇ ଆମର ଯିଏ 5 ଥର ବିଧାୟକ ସ୍ୱର ଉଠେଇଥିଲେ, ତାଙ୍କୁ ଚୁପ୍ କରାହେଇଗଲା। ଆମେ ଛାଡ଼ିବୁନି, ରାଜରାସ୍ତାରେ ଆମେ ଲଢ଼େଇ କରିବୁ ଯେପର୍ଯ୍ୟନ୍ତ ମହାଲିଙ୍ଗଙ୍କୁ ସସ୍ପେଣ୍ଡ କରାଯାଇ ନାହିଁ।
ନିଶ୍ଚିତ ଭାବରେ କଂଗ୍ରେସ ଦୃଢ଼ ଭାବରେ ଦାବି କରୁଛି ଯେ ମୁକେଶ ମହାଲିଙ୍ଗଙ୍କୁ ସସ୍ପେଣ୍ଡ କରାଯାଉ। କଣ ରହିବ ଦାବି? ଯେଉଁଭଳି ଭାବରେ ଆନ୍ଦୋଳନ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଆବାସ ଆପଣ ଘେରିବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ବିଜେପି ସରକାର ଆସିଲା ବେଳେ ସବୁଠୁ ଅସୁରକ୍ଷିତ ମହିଳାମାନେ ହେଇଛନ୍ତି। ଆଜି ମହିଳାମାନେ ଓଡ଼ିଶାରେ ପ୍ରତାରିତ ହେଉଛନ୍ତି, ନିରୀହ କୋମଳମତୀ ବାଳିକାମାନେ ଆଜି ଗର୍ଭବତୀ ହେଉଛନ୍ତି। ଯେତେବେଳେ ମହିଳା ସୁରକ୍ଷା କଥା କଂଗ୍ରେସ ଉଠାଉଛି, ବିଜେଡିର ବିଧାୟକମାନେ ଗୁଣ୍ଡାରାଜ କରୁଛନ୍ତି ଏବଂ ତାରା ବାହିନୀପତିଙ୍କୁ ପାଞ୍ଚ ପାଞ୍ଚ ଥର ବିଧାୟକ ନିଲମ୍ବନ କରାଯାଇଛି। ଯଦି ତୁରନ୍ତ ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ନିଲମ୍ବନ ନ ଉଠାଯାଏ ଏବଂ ମୁକେଶ ମହାଲିଙ୍ଗଙ୍କୁ ସସ୍ପେଣ୍ଡ କରା ନଯାଏ, ମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତାହେଲେ ବ୍ୟାପକ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ରାଜରାସ୍ତା ଚଲାଯାଏ, କଂଗ୍ରେସ ଯେପରି ଅଣ୍ଡା ମାରିକି ସ୍ୱାଗତ କରୁଥାଏ, ମୁଖ୍ୟମନ୍ତ୍ରୀ ରାଜରାସ୍ତାରେ ଅଣ୍ଡା ମାଡ଼ କରାଯିବ।
ନିଶ୍ଚିତ ଭାବରେ କଡ଼ା ଚେତାବନୀ ଦେଉଛି କଂଗ୍ରେସ ଯେ ସରକାରୀ ଦଳର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଯଦି ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାହେଲେ କଂଗ୍ରେସ ଜୋରଦାର ପ୍ରତିବାଦ କରିବ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆସିଥିଲେ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଘର ଘେରିବା ପାଇଁ ଆସିଥିଲେ, ଯୁବ କଂଗ୍ରେସର ସେ ନେତା ନେତ୍ରୀମାନଙ୍କୁ ଏଠୁ ପୋଲିସ ଉଠେଇ ନେଉଛି। ଇଏ ବ୍ୟାରିକେଡ ଲାଗିଛି, କମିଶନରେଟ ପୋଲିସର ପର୍ଯ୍ୟାପ୍ତ ପରିମାଣରେ ଯୋଉ ଫୋର୍ସ ଏଠି ମୁତୟନ ରହିଛି, ନିଜେ ଡିସିପି ଏଠି ଉପସ୍ଥିତ ଥିଲେ ଯେ କେଉଁଭଳି ଭାବରେ ଯୁବ କଂଗ୍ରେସକୁ ଅଟକା ଯାଇପାରିବ। ଆଉ ଯୁବ କଂଗ୍ରେସ ଯେଉଁଭଳି ଭାବରେ ପ୍ରତିବାଦ କରୁଛି, ଇଏ ହେଉଛି ତାର ଚିତ୍ର। ଦେଖନ୍ତୁ, ଧସ୍ତାଧସ୍ତି ପରିସ୍ଥିତି ଉପୁଜୁଛି। ସିଧାସଳଖ ଚିତ୍ର, ରଞ୍ଜିତ ପାତ୍ର ଯେ ଯୁବ କଂଗ୍ରେସର ସଭାପତି ରହିଛନ୍ତି, ସେମାନେ ବ୍ୟାରିକେଡ ଭାଙ୍ଗି ଆଗକୁ ଯୋଉ ସରକାରଙ୍କର ଯୋଉ ବାସଭବନ ରହିଛି, ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବାସଭବନ ରହିଛି, ସରକାରୀ ବାସଭବନ, ସେଠିକି ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ମୁଖ୍ୟତଃ ତାରାବାହିନୀ ପତିଙ୍କୁ ନିଲମ୍ବିତ କରାଗଲା ପରେ ଗୃହରେ କଂଗ୍ରେସ ତାର ସ୍ୱରକୁ ଆହୁରି ଶାଣିତ କରୁଛି, ଆହୁରି ଜୋରଦାର ପ୍ରତିବାଦ କରୁଛି। ଆପଣ ଦେଖନ୍ତୁ, ଗତକାଲି କେଉଁଭଳି ଭାବରେ ଯେ ଯୋଉ ଦଳର ବରିଷ୍ଠ ନେତାମାନେ ବୈଠକ କରିଥିଲେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଉ ଇଏ ଯେଉଁଭଳି ଭାବରେ ବିରୋଧ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ପଶିବାକୁ ଚେଷ୍ଟା କରାଯାଉଛି, କେମିତି ଧସେଇ ପଶିଯିବ ସେଥିପାଇଁ ପ୍ରୟାସ କରୁଛି ଯୁବ କଂଗ୍ରେସ। ଆଉ ଇଏ ହେଉଛି ତାର ଚିତ୍ର। ଅନ୍ୟପଟେ ପୋଲିସ ଘଟଣାସ୍ଥଳରୁ ଯୁବ କଂଗ୍ରେସର ନେତାମାନଙ୍କୁ ଉଠେଇ ନେବାକୁ ପ୍ରୟାସ କରୁଛି। ଆଉ ଇଏ ଆମେ ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ପ୍ରତିବାଦ କରୁଛି ଯୁବ କଂଗ୍ରେସ। ଗୋଟିଏ ପଟେ ପୋଲିସ ସେମାନଙ୍କୁ ଘଟଣାସ୍ଥଳରୁ ଉଠେଇ ନେଉଛି, ଅନ୍ୟପଟେ ଆହୁରି ଅନେକ ଯୁବ କଂଗ୍ରେସର ଯେଉଁମାନେ ନେତା ରହିଛନ୍ତି, ସେମାନେ କେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି। ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କୁ ପୋଲିସ ଘଟଣାସ୍ଥଳରୁ ଉଠେଇ ନେଉଛି। ଆଉ ଇଏ ହେଉଛି ତାର ଚିତ୍ର। ଆସିଥିଲେ ଶହ ଶହ ଆକାରରେ ଯୁବ କଂଗ୍ରେସର କର୍ମୀ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ନିବାସ, ସରକାରୀ ନିବାସ ଘେରିବା ପାଇଁ ଯାଉଥିଲେ। ଯେଉଁଭଳି ଭାବରେ ମୁକେଶ ମହାଲିଙ୍ଗ, ଯିଏ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ରହିଛନ୍ତି, ସେ ଗୃହରେ ଅପଶବ୍ଦ ବ୍ୟବହାର କରିଥିବାର ଅଭିଯୋଗ କଂଗ୍ରେସ କରିଆସିଛି। ଆଉ ତାର ପ୍ରତିବାଦରେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ କ୍ୟାବିନେଟ ମିନିଷ୍ଟରରୁ ଇଏ ପଦବୀରୁ ତାଙ୍କୁ ହଟାନ୍ତୁ, ଇଏ ଦାବି କରି ଆସୁଛି ଆଉ ଇଏ ପ୍ରତିବାଦ କରି ଆସୁଛି। ଆଉ ଇଏ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, କଣ ରହିବ?
ଦେଖନ୍ତୁ, ଯୋଉଦିନ ଏ ସରକାର ଆସିଛି, ଏ ସରକାର ହିଟଲର ଶାସନ ଚାଲୁଛି। ଯେଉଁ ବିଧାୟକ ହାତ ମାରିଛନ୍ତି ତାକୁ ଏ ସସ୍ପେଣ୍ଡ କରାଯାଉନି, କିନ୍ତୁ ଯିଏ ମାଡ଼ ଖାଇ ତାକୁ ସସ୍ପେଣ୍ଡ କରାଯାଉଛି। ଏ ସରକାର ହଉଛି ଲୋକଙ୍କ ସରକାର ନୁହେଁ, ଏ ସରକାର ସ୍ୱାର୍ଥ ସରକାର। ସେମାନେ ବିଧାନସଭାରେ ବଣୁଆ କୁକୁର ମାନେ ବାଘକୁ ଆକ୍ରମଣ କଲେ ବୋଲିକିନା ଆମେ ଆଜି ବାଘ ଛୁଆ ମାନେ ଆସିଥିଲୁ ଆକ୍ରମଣ କରିବା ପାଇଁ। ଏଠି ମୁଖ୍ୟମନ୍ତ୍ରୀ
ପ୍ରତିବାଦ ହଉଛି, ଜୋରଦାର ପ୍ରତିବାଦ ହଉଛି। ଆଉ ଇଏ ତାର ହଉଛି ତାର ଚିତ୍ର ଯେ କେଉଁଭଳି ଭାବରେ ପ୍ରତିବାଦ କରୁଛି ଯୁବ କଂଗ୍ରେସ। କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, ଯେଉଁଭଳି ଭାବରେ ପ୍ରତିବାଦ କରୁଛି। ଆଉ ଇଏ ଆମେ ତାର ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଯେ କେଉଁଭଳି ଭାବରେ କଂଗ୍ରେସର କର୍ମୀମାନେ ରହିଛନ୍ତି, ସେମାନଙ୍କୁ ଯୋଉ ଧାରଣା ସ୍ଥଳରୁ ଉଠେଇ ନେବା ପାଇଁ ପ୍ରୟାସ କରାଯାଉଛି। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ଯେଉଁମାନେ ରହିଛନ୍ତି ଯୁବ କଂଗ୍ରେସର ନେତାମାନେ, ସେମାନଙ୍କୁ ପୋଲିସ ଘଟଣାସ୍ଥଳରୁ କିମ୍ବା ଯେଉଁଭଳି ଭାବରେ ପ୍ରତିବାଦ କରୁଥିଲେ, ପ୍ରତିବାଦ ସ୍ଥଳରୁ ଉଠେଇ ନେଉଛି। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର, ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେଉଁଭଳି ଭାବରେ ଯୁବ କଂଗ୍ରେସ ତାର ପ୍ରତିବାଦକୁ ଜୋରଦାର କରିଛି।
ନିହାତି ରୂପେ ଲୋକନାଥ, ଆପଣ ଘଟଣାସ୍ଥଳର ଚିତ୍ର ଦେଖାଉଛନ୍ତି ଯେ ଯେତେବେଳେ ଯୁବ କଂଗ୍ରେସ ପକ୍ଷରୁ ବିଧାନସଭାରେ ମନ୍ତ୍ରୀ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା ଅଭିଯୋଗ କରି ସେମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେ ସମୟରେ ପୋଲିସ କେମିତି ଆନ୍ଦୋଳନ ସ୍ଥଳରୁ ସେମାନଙ୍କୁ ଉଠାଇ ନେଉଛି। ତେବେ ଇଏ ଆନ୍ଦୋଳନ କେବେ ଯାଏ ଜାରି ରଖିବେ, ଆଗକୁ କେତେ ଜୋରଦାର ପ୍ରତିବାଦ କରିବେ, ସେ ବାବଦରେ ଟିକେ ପ୍ରତିକ୍ରିୟା ଆଣିବେ କି ଲୋକନାଥ? ପ୍ରତିନିଧି ଲୋକନାଥ ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଯେ ପ୍ରଦେଶ ଯୁବ କଂଗ୍ରେସ ତରଫରୁ କେମିତି ଆଜି ଜୋରଦାର ପ୍ରତିବାଦ କରାଯାଉଛି। ବର୍ତ୍ତମାନ ସମୟରେ ପୋଲିସ ସେମାନଙ୍କୁ ଅଟକାଉଛି, ଯେହେତୁ ଏମାନେ ମୁଖ୍ୟମନ୍ତ୍ରୀଙ୍କ ଲୋୟର ପିଏମଜି ସ୍ଥିତ ସରକାରୀ ବାସଭବନ ଘେରାଉ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ସେମାନଙ୍କର ଅଭିଯୋଗ ରହିଛି ଯେ ତୁରନ୍ତ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ବରଖାସ୍ତ କରନ୍ତୁ।
ମ୍ୟାଡାମ, କେତେ ଦିନ ଯାଏଁ ପ୍ରତିବାଦ କରାଯିବ?
ଯୋଉ ପର୍ଯ୍ୟନ୍ତ ମହିଳାକୁ ସୁରକ୍ଷା ନ ମିଳିଛି, ସେ ପର୍ଯ୍ୟନ୍ତ ଚାଲିବ ପ୍ରତିବାଦ ରାଜରାସ୍ତାରେ। ଆପଣ ସେଇ ଆମେ ଆସିଥିଲୁ ମହାଲିଙ୍ଗ ଯୋଉ ପବିତ୍ର ଗୃହରେ ଯୋଉ ଭାଷା ମା ଭଉଣୀ ନେଇକି ଭାଷା କହୁଛି, ସେଇଥିପାଇଁ ଆମେ ଆଜି ଆସିଥିଲୁ ପ୍ରୋଟେଷ୍ଟ କରିବା ପାଇଁ। କଣ ସେ ଡିସିପି ନିଜକୁ ଭାବୁଛି? କଣ ସେ ଭାବୁଛି ଡିସିପି ନିଜକୁ? ମହିଳାକୁ ଏତେ ଅସୁରକ୍ଷିତ କାହିଁକି? ମୋହନ ସରକାର କାହିଁ ଘରେ ଲୁଚି ବସିଛ?
ନିଶ୍ଚିତ ରଞ୍ଜିତ ବାବୁ, କେମିତି ପ୍ରତିବାଦ କରାଯିବ? କେତେ ଦିନ ଯାଏଁ ଆନ୍ଦୋଳନ ଚାଲିବ?
ଜୋରଦାର ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ ଆମକୁ ରଖିପାରିବେନି। ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହବ।
ନିଶ୍ଚିତ ଭାବରେ ଜୋରଦାର ଆନ୍ଦୋଳନ ହେବ। ଯେ ପର୍ଯ୍ୟନ୍ତ ନାରୀକୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଆନ୍ଦୋଳନ କରିବ। ଆଉ ଇଏ ସିଧାସଳଖ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ମ୍ୟାଡାମ, ଆପଣମାନେ ପ୍ରତିବାଦ କରିବା ପାଇଁ ଆସିଥିଲେ, ପୋଲିସ ଆପଣଙ୍କୁ ଅଟକେଇଲା, କଣ ରହୁଛି ସମସ୍ୟା? କାହିଁକି ଆପଣମାନେ ପ୍ରତିବାଦର ବାଟ ଆପଣାଉଛନ୍ତି? କିଛି ଆଲୋଚନା ହଉଛି?
ସାର୍ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି 54 ଜଣ ମହିଳାଙ୍କୁ ଗଣଦୁଷ୍କର୍ମ, ଓଡ଼ିଶା ଇତିହାସର ଲଜ୍ଜା। 1600ରୁ ଅଧିକ କେସ୍ ମହିଳା ପ୍ରତି ଅସଦାଚରଣ, କୁନି କୁନି ସ୍କୁଲ ଛୁଆ ଗର୍ଭବତୀ। ଆଉ ପରେ ବି ସରକାରଙ୍କ ନିଦ ଭାଙ୍ଗିଲାନି। ଆମେ ମୁହଁରେ କଳା ପତାକା ବାନ୍ଧିକି ବିକ୍ଷୋଭ କଲୁ, ତାପରେ ବି ତାଙ୍କ ନିଦ ଭାଙ୍ଗିଲାନି। ଯେତେବେଳେ ଆମେ ବିଧାନସଭା ଭିତରେ ଆମ ବିଧାୟକ ମାନେ ମୁହଁ ଖୋଲିବାକୁ ବାଧ୍ୟ ହେଲେ ପ୍ରତିବାଦ, କମ ସେ କମ ସରକାରଙ୍କ ନିଦ ଭାଙ୍ଗୁ। କିନ୍ତୁ ସରକାର ଦଳର ନେତା ମନ୍ତ୍ରୀ ମାନେ କଣ କଲେ ନା ତାଙ୍କୁ ଓଲଟା ତାରାପ୍ରସାଦ ବାହିନୀପତିଙ୍କ କଲରକୁ ଧରିକି ବାଡେଇବାର ଫୁଟେଜ ସମସ୍ତଙ୍କ ପାଖରେ ଅଛି। ତାପରେ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଗଲା 7 ଦିନ ପାଇଁ। କଣ ପାଇଁ ଏ ଅନ୍ୟାୟ? ଭୁଲ କରିବେ ଶାସକ ଦଳ, ପନିଶମେଣ୍ଟ ପାଇବ ବିରୋଧୀ ଦଳ। ଏଇଟା କଣ ଓଡ଼ିଶାର ନ୍ୟାୟ? ଏଇଟା କଣ ନାରୀ ପ୍ରତି ସମ୍ମାନ? ଯଦି ସମ୍ମାନ ନ ଦେଇ ପାରୁଛନ୍ତି, ତାହେଲେ ତାକୁ ଅପମାନିତ କରନ୍ତୁ ନାହିଁ।
ନିଶ୍ଚିତ ଆପଣମାନେ ଆସିଥିଲେ, କଣ ପୋଲିସ ସହିତ ଧସ୍ତାଧସ୍ତି ହେଲା, ଉପୁଜିଲା ଗୋଟେ ପରିସ୍ଥିତି?
ପୋଲିସ ମାନେ ମଧ୍ୟ ଝିଅମାନଙ୍କ ପ୍ରୋଟେକ୍ସନରେ ନାହାନ୍ତି। ସେମାନେ ବିଜେପି ସରକାର ଚାମଚାଗିରି କରୁଛନ୍ତି। ବିଜେପି ସରକାର ଲୋକମାନେ ବିଧାନସଭାରେ ଭାଷା ୟୁଜ କରୁଛନ୍ତି ଆଜ୍ଞା, ତାଙ୍କର ମା ଭଉଣୀ ନାହିଁ। ଆଉ ଆମର ଯୋଉ ବାଚସ୍ପତି ମହୋଦୟ ବସିଛନ୍ତି, ତାଙ୍କୁ ମଧ୍ୟ ସେମାନେ ସମ୍ମାନ କରନ୍ତି ନାହିଁ, କାହାକୁ ମଧ୍ୟ ଖାତିର ନାହିଁ। ଏଠି ସମ୍ବିଧାନ ବିପଦରେ ଆଜ୍ଞା, ଏଟା ସମ୍ବିଧାନ ବିପଦରେ, ମହିଳା ମଧ୍ୟ ବିପଦରେ। ଏଥିପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ ଆଉ କରୁଥିବୁ, ଆଉ ୟାକୁ ରୋକିପାରିବୁ ନାହିଁ।
ନିଶ୍ଚିତ ଭାବରେ କଡ଼ା ଚେତାବନୀ ଆସୁଛି, କଡ଼ା ଆଭିମୁଖ୍ୟ ଆସୁଛି। ଆନ୍ଦୋଳନ କେତେ ଦିନ ଯାଏ ଚାଲିବ, କେତେ ଦୂର ପର୍ଯ୍ୟନ୍ତ ନେଇକି ଯିବ କଂଗ୍ରେସ ଏଇ ଆନ୍ଦୋଳନ?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଯାଙ୍କେ ଏ ସରକାର ମୁକେଶ ମହାଲିଙ୍ଗଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରିଛନ୍ତି, ଜୟନାରାୟଣ ମିଶ୍ର ଏବଂ ମୁକେଶ ମହାଲିଙ୍ଗ ଯଦି ଯେପର୍ଯ୍ୟନ୍ତ ଯାଙ୍କେ ଭୁଲ ନ ମାଗିଛନ୍ତି ଏବଂ ତାରା ବାହିନୀପତିଙ୍କ ପ୍ରତି ହୋଇଥିବା ନିଲମ୍ବନ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଯୁବ କଂଗ୍ରେସ ଦେଖାଇଦେବ ତାର ଯୋଉ ପ୍ରତିବାଦ ତରିକା କିପରି, ତାଙ୍କର ନେତା ମନ୍ତ୍ରୀ କାହାରିକି ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ।
ନିଶ୍ଚିତ ଭାବରେ ୟଶରେ, କଣ ରହିବ ପ୍ରତିକ୍ରିୟା? କେତେ ଦିନ ଏମିତି ଆନ୍ଦୋଳନ ଚାଲିବ, କେତେ ଦୂର ପର୍ଯ୍ୟନ୍ତ କଂଗ୍ରେସ ଏ ଆନ୍ଦୋଳନକୁ ନେଇକି ଯିବ?
କଂଗ୍ରେସ ଦଳର ବିଧାୟକ ମାନେ ନିଜ ଦଳର, ନିଜ ଘରର ଦାବିକି ଉପସ୍ଥାପନ କରୁନଥିଲେ। ଏ ରାଜ୍ୟର ମହିଳାମାନଙ୍କ ସୁରକ୍ଷା ପାଇଁ, ଛୋଟ ଛୋଟ ଝିଅମାନଙ୍କ ଉପରେ ଗର୍ଭବତୀ ହେଉଛନ୍ତି ଦୁଷ୍କର୍ମ ବିରୋଧରେ, ଗର୍ଲ ସେଫ୍ଟି ବିରୋଧରେ ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ। କିନ୍ତୁ ବିଜେପି ସଂଖ୍ୟା ଗରିଷ୍ଠତା ଅନ୍ଧ ହୋଇ ପଡ଼ିଛି, ଯାହା ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ବିଜେପି ଦଳର ବିଧାୟକ ମାନେ ଗୋଟେ ବିଧାୟକକୁ ପବିତ୍ର ଗୃହ ମାଡ଼ ମାରୁଛନ୍ତି। ମାନେ ରାଜ୍ୟରେ ଯଦି ବିଧାୟକ ମାନେ ସୁରକ୍ଷିତ ନାହାନ୍ତି, ସାଧାରଣ ମାନେ କି ସୁରକ୍ଷା ଦେବ ବିଜେପି ସରକାର? ଆଜି ଗୋଟେ ଛୋଟ ଛୋଟ ଝିଅମାନେ ଚିତ୍ରକୋଣ୍ଡା ହୁଅନ୍ତୁ, ଲକ୍ଷ୍ମୀପୁର ହୁଅନ୍ତୁ, ଗ୍ୟାଙ୍ଗରେପ୍ ଶିକାର ହେଉଛନ୍ତି। ସେ ବଡ଼ ହେଇ କଣ ମୁହଁ ଦେଖାଇବେ? ଏଇ ମାଟିରୁ ଜଣେ ମହିଳା ପ୍ରେସିଡେଣ୍ଟ, ଦେଶର ପ୍ରେସିଡେଣ୍ଟ ହେଇଛନ୍ତି। ୟାଙ୍କ ସ୍କୁଲ ବନ୍ଦ ହେଇଛି, ପାଠ ପଢା ବନ୍ଦ ହେଇଛି। ୟାଙ୍କ ଫ୍ୟୁଚର କୁଆଡେ ଗତି କରୁଛି ପିଲାମାନଙ୍କର? ଏ ବିଜେପି ସରକାର ଫ୍ୟୁଚର କୁଆଡେ ନେଇକି ଯାଉଛନ୍ତି? କିନ୍ତୁ ଯିଏ ମାଡ଼ ଖାଉଛି ସେ 7 ଦିନ ସସ୍ପେଣ୍ଡ ରହୁଛି, ଯିଏ ମାଡ଼ ମାରୁଛି ସେ ଆୱାର୍ଡ ପାଉଛି। ଏ କି ପ୍ରକାର ଗଣତନ୍ତ୍ର ଦେଖାଉଛନ୍ତି? ଏ କି ପ୍ରକାର ଶାସନ? ଏ ଗୋଟେ ଅପାରଗ ସରକାର। ଏ ଶାସନ କରିବାକୁ ଓଡ଼ିଶାରେ ଆସିନାହିଁ। ଓଡ଼ିଶାରେ ଅରାଜକତା ଏବଂ ହିଂସା ବ୍ୟାପିବା ପାଇଁ ଆସିଛି ଏବଂ ଚାରିଆଡ଼େ ସବୁଆଡ଼େ ହିଂସା ବ୍ୟାପିବାକୁ ଆସିଛି। କିନ୍ତୁ ଯୁବ କଂଗ୍ରେସ ଚେତେଇ ଦଉଛି, ତୁରନ୍ତ ତାରାପ୍ରସାଦ ବାହିନୀଙ୍କ ଉପରେ ସସ୍ପେନ୍ସନ ଉଠାଯାଉ। ଯୋଉମାନେ ଆଇନକୁ ହାତକୁ ନେଇଛନ୍ତି, ମାଡ଼ ମାରିଛନ୍ତି, ଗୃହର ମର୍ଯ୍ୟାଦାକୁ ହାନି କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆସନ୍ତା କାଲିଠୁ କୌଣସି ବିଜେପି ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ରାଜରାସ୍ତାରେ ଅଟକାଯିବ, ଅଣ୍ଡାମାର କରାଯିବ, ବିଧାନସଭାରେ ପୁରାଇ ଦିଆଯିବ ନାହିଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ। କଡ଼ା ଚେତାବନୀ ଆସୁଛି, ଯଦି ନିଲମ୍ବନ ହଟା ନଯିବ କିମ୍ବା ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ଯେଉଁ ବିଧାୟକମାନେ, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାହେଲେ କଂଗ୍ରେସ ତାର ଜବାବ ରାଜରାସ୍ତାରେ ଦେବ।
ନିହାତି ରୂପେ ଲୋକନାଥ, ତାରାପ୍ରସାଦ ବାହିନୀପତିଙ୍କ ଉପରେ ନିଲମ୍ବନ ହଟାଇବା ପାଇଁ ବର୍ତ୍ତମାନ ସମୟରେ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଉଛି, ଆଉ ଯାହାର ଜୋରଦାର ପ୍ରତିବାଦ ମଧ୍ୟ, ବିକ୍ଷୋଭ ମଧ୍ୟ ସେମାନେ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।